ପିଲାଙ୍କର ସାର୍ଟିଫିକେଟ୍ ଇନଭାଲିଡ଼ ହେଇଯିବ, ମାନେ କିଛି ଗ୍ୟାରେଣ୍ଟି ତା'ର ନାହିଁ। ତ ଏଇଟା ଆମ ପାଇଁ ଶେଷ ସୁଯୋଗ କହିଲେ ବି କିଛି ମାନେ ଅତ୍ୟୁକ୍ତି ହେବନି। ଆମେ ବାରମ୍ବାର ରିକ୍ୱେଷ୍ଟ କରୁଛୁ, ଆପଣ 6 ତାରିଖ ଦିନ ଯେମିତି ହେଲେ ଆସିକି ପିଏମ୍ଜିରେ ଆମକୁ ମାନେ ସାହାଯ୍ୟ କରନ୍ତୁ, ରାଲିରେ ଯୋଗ ଦିଅନ୍ତୁ।
ନମସ୍କାର, ମୁଁ ଦୀପକ କୁମାର ଦାସ, କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ଯାଜପୁର। ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଆସନ୍ତା 6 ତାରିଖ ସୋମବାର ଦିନ ମୁଁ ଭୁବନେଶ୍ୱର ଆସୁଛି। ଆପଣମାନେ ବି ଆସନ୍ତୁ, ଓଜେଟାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବା ସହିତ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସହାୟକ ହୁଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।
ଦିବସର ଶୁଭେଚ୍ଛା। ଶିକ୍ଷିତ ବ୍ୟକ୍ତି ସମାଜର ମେରୁଦଣ୍ଡ। ଶିକ୍ଷା ଇତିହାସରେ ଏକ ନୂତନ ପୃଷ୍ଠା ଯୋଡ଼ିବା ପାଇଁ ଆମ ସମସ୍ତଙ୍କୁ ଏକଜୁଟ ହେବାକୁ ପଡ଼ିବ। ଆସନ୍ତା 6 ତାରିଖ ମୁଁ ଶୁଭଶ୍ରୀ ଭୁବନେଶ୍ୱର ଆସୁଛି। ଆପଣମାନେ ବି ଆସନ୍ତୁ, ନିଜ ଅଧିକାର ପାଇଁ ଲଢ଼େଇ କରିବା।
ନମସ୍କାର, ମୁଁ ନମିତା ଦାସ, ଯାଜପୁର। ମୋର ଓଡ଼ିଶାର ସମସ୍ତ ଜେଟି ଆସ୍ପିରାଣ୍ଟ ଭାଇ ଭଉଣୀମାନଙ୍କୁ ଅନୁରୋଧ, ଆପଣ ଆସନ୍ତା 6 ତାରିଖରେ ଲୋୟର ପିଏମ୍ଜି ଆସନ୍ତୁ ଆଉ ଆପଣମାନଙ୍କ ଅଧିକାର ପାଇଁ ଲଢ଼ନ୍ତୁ।
ଭାଇ ଭଉଣୀମାନଙ୍କୁ ମୋର ବିନମ୍ର ଅନୁରୋଧ, ସମସ୍ତେ ଆସନ୍ତା 6 ତାରିଖ ଦିନ ଲୋୟର ପିଏମ୍ଜିକୁ ଚାଲନ୍ତୁ ଏବଂ ନିଜର ହକ୍ ପାଇଁ ଲଢ଼େଇ କରନ୍ତୁ। ପ୍ଲିଜ୍ ସମସ୍ତେ ଘରେ ଆଉ ଶୋଇ ରୁହନ୍ତୁ ନାହିଁ, ବହୁତ ସମୟ ଶୋଇ ରହିଲେଣି ଏବଂ ନିଜର ହକ୍ ପାଇଁ ଲଢ଼ିବାର ସମୟ ଆମର ଏବେ ଆସିଯାଇଛି। ସମସ୍ତେ ଲୋୟର ପିଏମ୍ଜିକୁ 6 ତାରିଖ
ବସିଥିବା ରାଜରାସ୍ତାରେ ବସିଥିବା ମୋର ଶିକ୍ଷକ ଆଶାୟୀ ଭାଇ ଓ ଭଉଣୀମାନେ, ମୁଁ ମଧ୍ୟ ସେଇମାନଙ୍କ ଭିତରୁ ଜଣେ। ଆସନ୍ତା 6 ତାରିଖ ଦିନ ଲୋୟର ପିଏମ୍ଜିରେ ଆମେ ସମସ୍ତେ ଏକାଠି ହେବାକୁ ଯାଉଛୁ। ଆସନ୍ତୁ ଦେଖେଇଦେବା ସରକାରଙ୍କୁ ଆମର ଶକ୍ତି କେତେ। ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଆମେ କ'ଣ କ'ଣ କରିପାରିବା। ସମସ୍ତ ଭଉଣୀ ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ଆମ ସହିତ ଯୋଗ ଦିଅନ୍ତୁ ଆଉ ଆମେ ନିଶ୍ଚୟ ସଫଳ ହେବା, ଏହା ମୋର ଦୃଢ଼ ବିଶ୍ୱାସ। ନମସ୍କାର।
ପରିବର୍ତ୍ତନ ଆମ ଶିକ୍ଷକ ସମାଜର ଲକ୍ଷ୍ୟ, ଆଉ ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ଆମକୁ ଏକ ହେବାକୁ ପଡ଼ିବ। 6 ତାରିଖ ମୁଁ ଦେବସ୍ମିତା ଭୁବନେଶ୍ୱର ଆସୁଛି, ଆପଣମାନେ ବି ଆସନ୍ତୁ, ଆମେ ଆମ ଅଧିକାର ପାଇଁ ଲଢ଼େଇ କରିବା